ଜୟା ହୋଟେଲରେ ମଟନ ନାଁରେ ଗୋମାଂସ ବିକ୍ରି କରିବା ଅଭିଯୋଗ ଆସିବା ପରେ ହୋଟେଲରେ ମଟନ ଖାଇବାକୁ ଡରୁଛନ୍ତି ଲୋକେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ତରକାରୀ ବିକ୍ରି କରୁଥିବା ହୋଟେଲରେ ବ୍ୟବସାୟ ତ ହେଉନି, କଞ୍ଚା ମଟନ କିଣିବାକୁ ବି ଲୋକେ 10 ଥର ଚିନ୍ତା କରୁଛନ୍ତି। ସେପଟେ କଟକର ବିଭିନ୍ନ ହୋଟେଲରେ ଆମିଷ ଖାଦ୍ୟର ନିୟମିତ ଯାଞ୍ଚ ହେବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଆମିଷ ବାରରେ ପାଟିରେ ଟିକେ ମଟନ ନ ବାଜିଲେ ମନ ବୁଝେନା। ଯଦି ଘରେ ସମ୍ଭବ ନହେଲା ଲୋକେ ହୋଟେଲ ଆଡ଼େ ମାଡ଼ିଯାଆନ୍ତି। କିନ୍ତୁ ସାକ୍ଷୀଗୋପାଳ ଜୟା ହୋଟେଲରେ ମଟନ ନାଁରେ ଗୋମାଂସ ବିକ୍ରି ଅଭିଯୋଗ ଆସିବା ପରେ ହୋଟେଲରେ ମଟନ ଖାଇବାକୁ ଲୋକେ ଡରୁଛନ୍ତି। ଗୋମାଂସ ନେଟୱାର୍କ ପୁରୀ, କଟକ, ଭୁବନେଶ୍ୱରକୁ ଲମ୍ବିଥିବାର ଖବର ପ୍ରଚାରିତ ହେବା ପରେ କଟକ ବାସିନ୍ଦା ମଧ୍ୟ ଭୟରେ। ହୋଟେଲରେ ଲୋକେ ଆଉ ମଟନ ଖାଇବାକୁ ପସନ୍ଦ କରୁନାହାନ୍ତି। ଶହ ଶହ କେଜି ମଟନ ତରକାରୀ ବିକ୍ରି କରୁଥିବା ବ୍ୟବସାୟୀ ହାତ ବାନ୍ଧି ବସୁଛନ୍ତି। କେବଳ ହୋଟେଲ ବ୍ୟବସାୟ ନୁହେଁ, କଞ୍ଚା ମଟନ କିଣିବା ବେଳେ ଲୋକେ 10 ଥର ଭାବୁଛନ୍ତି। ତେଣୁ ସେଠି ବି ବ୍ୟବସାୟ ମାଡ଼ ଖାଇଛି। କିଛି ଲୋକ ତ ସମ୍ପୂର୍ଣ୍ଣ ଆମିଷ ଛାଡ଼ିଦେବା କଥା ମଧ୍ୟ କହିଛନ୍ତି।
ବିଭିନ୍ନ ପ୍ରକାର ମାଂସ ବଜାରରେ ବିକ୍ରି ହେଉଛି, ସେଥିପାଇଁ ଆମେ ଆଉ ମାଂସ କିଣିବା ପାଇଁ ଡର ଲାଗିଲାଣି। ସାଧାରଣତଃ ଯଦି କୌଣସି ଭଲ ହୋଟେଲକୁ ଗଲାବେଳକୁ ବି ମନରେ ପ୍ରଶ୍ନ ଆସୁଛି, ଏ କେଉଁ ପ୍ରକାର ମଟନ୍ ରହୁଛି ନା କ'ଣ ରହୁଛି। କିନ୍ତୁ ପ୍ରଶାସନ ବି ଟିକେ ସଜାଗ ହେବା ଦରକାର। ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଚେକିଂ ରହିବା ଦରକାର। ମଟନ୍ କଟାଯାଉଛି, କ'ଣ କରାଯାଉଛି, ତାର ଠିକ୍ ଠିକଣା ଦେଖିବା ପାଇଁ ପ୍ରଶାସନ ସଜାଗ ରହିବା ଦରକାର ଆଉ ପ୍ରଶାସନ ଯାଞ୍ଚ କରିବା ଦରକାର ବଜାରକୁ, କଟକ ମାର୍କେଟକୁ।
ସନ୍ଦେହ ତ ସୃଷ୍ଟି ହେଇଛି, ପେପରରେ ନ୍ୟୁଜ୍ ବାହାରିଛି କ'ଣ ମଟନରେ ଗୋରୁ ମାଂସ ମିଶୁଛି। କେତେଟା ସତ୍ୟତା ଆମେ ତ ଜାଣିପାରୁନୁ। ଆମେ ତ ପ୍ରାୟ ସମୟ ହୋଟେଲରେ ଖାଉଛୁ। ମାନେ ଯେତେ ଲାଗିଲାଣି ଆଜିର ହୋଟେଲରେ ତ ଆଇଁଷ ଖାଇବା ଦୂରର କଥା, ଆଇଁଷ ଛାଡ଼ିଦେବାଟା ମୁଁ ଭାବୁଛି ସବୁଠୁ ବେଷ୍ଟ ହେବ। ଆମ ହିନ୍ଦୁ ଧର୍ମ ତ ଆଇଁଷ ଖାଇବା କଥା ନୁହଁ, ନିରାମିଷ ହେଇ ରହିବା ମୁଁ ଭାବୁଛି ସେଇଟା ବେଷ୍ଟ।
ଯଦିଓ କଟକରୁ ସେଭଳି ଅଭିଯୋଗ ଆସିନାହିଁ, ତଥାପି ଏହା ଉପରେ ନଜର ରଖିଛି ସିଏମ୍ସି। ମଟନ ତରକାରୀ କିମ୍ବା ବିରିୟାନୀ ବିକ୍ରି ହେଉଥିବା ଦୋକାନରେ ଏଣିକି ନିୟମିତ ଯାଞ୍ଚ କରାଯିବ। କୌଣସି ସ୍ଥାନରୁ ଏଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ସେଇଟା ଉପରେ କୌଣସି ସଠିକ୍ ଏପର୍ଯ୍ୟନ୍ତ ଯେଉଁ ଲ୍ୟାବକୁ ଯାଇଛି ପରୀକ୍ଷା ପାଇଁ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ସିଏମ୍ସି ତରଫରୁ ଆମେ ସତର୍କ ଅଛୁ, ତୀକ୍ଷ୍ଣ ନଜର ମଧ୍ୟ ରଖିଛୁ। ଯେଉଁ ଯେଉଁ ହୋଟେଲ ଗୁଡ଼ାକ ମାନେ ଅଛି, ଯେଉଁଗୁଡ଼ାକ ନନଭେଜ୍ ହୋଟେଲ କରୁଛନ୍ତି, ସେଇଟା ଉପରେ ଆମେ ନଜର ରଖିଛୁ ଏବଂ ସ୍ଥଳ ବିଶେଷରେ ଯଦି ସେମିତି କିଛି ଆସିଲା କମ୍ପ୍ଲେନ୍, କାହିଁକିନା ଯେହେତୁ ଗୋଟେ ସେନ୍ସିଟିଭ୍ ମ୍ୟାଟର୍, ତେଣୁ ଆମକୁ ଏଟାକୁ ଦେଖି ଚାହିଁକିରି ଯାହା ଗାଇଡ଼ଲାଇନ୍ ଆସିବ ଆମେ ପାଳନ କରିବୁ।
ସେ ରାସ୍ତାକଡ଼ ଦୋକାନ ହେଉ କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ ନିୟମିତ ଯାଞ୍ଚ ହେଲେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିବନି। କଟକର କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।